ଏଇରା ସବୁ
ବାନର ଦେଲା ବେ।
ହଁ, ପ୍ରଥମେ ମୁଁ କହୁଛି। ବନ୍ଧୁଗଣ, ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି, ଡ୍ରଗ୍ସ, ବ୍ରାଉନ ସୁଗାର, ଚରସ ଏସବୁ ଖାଇବା ଦ୍ୱାରା ଆପଣ ସେସବୁ କମେଇ ଯାଉଛନ୍ତି।
ମା ଝିଅ ଭଳିଆ
ଆପଣ ସେସବୁ ବର୍ଜନ କରନ୍ତୁ, ମୋ କଥା ମାନନ୍ତୁ। ବନ୍ଧୁକ, ବନ୍ଧୁକ ମାନେ ଚିଲିମ ଗଞ୍ଜେଇ ଲଗାନ୍ତୁ।
ଗୁରୁ, ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ପବ୍ଲିକ ସାମ୍ନାରେ କଣ ସବୁ କହିଦଉଛୁ?
ପାକିସ୍ତାନରୁ କି କେନିଆରେ ଆସିନି ମ, ଏସବୁ ଦେଶରେ ଆସିଛି। ଏସବୁ ଲୋକାଲ ମାଲ, ଲୋକାଲ ମାଲ ବ୍ୟବହାର କରନ୍ତୁ।
ହିରୋ ଭାଇଛନ୍ତି।
ଭୋକାଲ ଫର ଲୋକାଲ ସ୍ୱପ୍ନକୁ ସାକାର କରନ୍ତୁ।
ଚୁପ୍ କର ଗୁରୁ। ତମେ କୁହ।
ହଁ, ମୁଁ କହୁଛି। ବନ୍ଧୁଗଣ,
ସବୁ କାମ।
ଏବେ ଆପଣମାନେ ଯାହା ସବୁ ଶୁଣିଲେ, ସବୁ ଗୁରୁବାବୁଙ୍କର ମଜାକ ଥିଲା। ଆପଣମାନେ ଜାଣନ୍ତି, ଆମ ଏ ସହର ଡ୍ରଗ୍ସ ମାଫିଆଙ୍କର ରାହୁ କବଳରେ ଆମେ କବଳିତ, ଯୋଉଥିପାଇଁ ଆମ ଶହ ଶହ ଶିକ୍ଷିତ ଯୁବକମାନେ ସବୁ ଡ୍ରଗ୍ସ ଆଡିକ୍ଟେଡ, ଯୋଉଥିପାଇଁ ରେପ୍, ମର୍ଡର, ଚୋରି, ଡକାୟତ ଏସବୁ ବର୍ବରତାର ଆମେ ସୀମା ଲଙ୍ଘନ କରିଛେ।
ଆମ ଦେଶର ଯୁବକମାନେ ଡ୍ରଗ୍ସ ନେଇ ସେଥିରେ ସେମାନେ କବଳିତ। ଖାଲି ସେତିକି ନୁହଁ, ସେମାନଙ୍କ ଟଙ୍କା ନେଇ ପାକିସ୍ତାନ ଆଉ ବାଂଲାଦେଶରେ ଆତଙ୍କବାଦରେ ଖର୍ଚ୍ଚ ହଉଛି।
ସବୁ ଦେଖି ସବୁ ଜାଣି ଏ ସମାଜର କେତେକ ନେତା ଆଉ ପୋଲିସ ଅଫିସର ଅର୍ଥ ଲୋଭରେ ନୀରବ ରହୁଛନ୍ତି। ଏବେ ଆପଣମାନେ କୁହନ୍ତୁ, ଏସବୁ ବନ୍ଦ ହେବା ଦରକାର କି ନାହିଁ?
ନା ନା।
ହଁ, ଏସବୁ ବନ୍ଦ ହେବା ଦରକାର। ହଁ, ଏସବୁ ବନ୍ଦ ହେବା ଦରକାର। ହଁ, ଏସବୁ ବନ୍ଦ ହେବା ଦରକାର।
ଏଇ ଇଏ ହିରୋ।
ମରିବା ଦରକାର।
ଏଇ ହାତ ମାର ତ।
ଇଏ ତମାନେ
ଭାବିନେ ଯମରାଜଙ୍କ ଆଦର୍ଶ ନାରୀର ଫାଇଟର, ତମମାନଙ୍କ ଛାତିରେ ଧ୍ୱଂସ ତମମାନଙ୍କ ଭୂତ।
ହୁସିଆର, ଭାବିଛ ତମେ ବେଶୀ ଲୋକ, ଆମେ ଦୁଇ ଜଣ, ଜଣେ ସାଇଟିର ତ ଆଉ ଜଣେ କମେଡିଆନ।
ସବ୍ ଚାଲି ମାଇକିନା ଜନମ ପାଇଛୁ ଓଢ଼ଣୀ ଟାଣି ପଲଙ୍କ ଉପରେ ବଡି ସ୍ପ୍ରେ ମାରି ଶୋଇବା ଲୋକ ରାଜରାସ୍ତାରେ ଧର୍ମଘଟ କରୁଛୁ, ଧର୍ମଘଟ।
ଆମେ ତମେ ଦିଟା ଭଡ଼ାଟିଆ ଗୁଣ୍ଡା। ମନେ ରଖ, ଖୁବ କମ ସମୟ ଭିତରେ ତମେ ଦିଟା ଆରେଷ୍ଟ ହେଇ ରାଜରାସ୍ତାର ପୋଲିସ ଗାଡି ପଛରେ ଘୋଷଣା ହେଇକି ଯିବ। ଆଉ ସାଧାରଣ ଜନତା ତମ ଉପରୁ ଟେକା ପଥର ଫିଙ୍ଗିବେ।
ପୂର୍ବରୁ ତୋର ଏମିତି ଅବସ୍ଥା କରିବି, ସାଧାରଣ ଜନତାକୁ ତମେ ଦିଟା ମୁହଁ ଦେଖାଇବା ଅବସ୍ଥାରେ ନଥିବ। ଏଇ, ଧରା ଦିଟାକୁ।
ଗୁଳି ମାରିଦେଲା କୋଉଠି ଆହୁରି?
ଚୁପଚାପ ଏଇଠୁ ଚାଲିଯାଅ। ଆମେ ହିରୋ ଅଛି, ଯଦି ଏଠି ପହଞ୍ଚିଯିବ।
ଆଉ ମନେ ପଡୁନି ରେ ଭାଇ।
ଏଇ ଚାଲ, ଗାଡି ଭିତରେ ହାତ ଗୋଡ ମୁହଁକୁ ବାନ୍ଧି ପକେଇ ଦିଅ। ଦେଖିବି କୋଉ ଜନତା ଏମାନଙ୍କୁ ରକ୍ଷା କରିବ।
ଛାଡ଼ କହୁଛି।
କେହି ପଡ଼ିବେନି।
ଓଡ଼ିଶା ଅଭିନୟ ଜଗତର ସୁପରଷ୍ଟାର, ଡାଇଲଗରେ ନାନା ପାଟକର ଆଉ ରଙ୍ଗମହଲ ରଙ୍ଗନାଗର।
ଆଉ ମଇଦାନକୁ ପଳେଇଛି ଓହ୍ଲେଇବେ, ଯାହାକୁ ପବ୍ଲିକ କୁହେ, ଆରେ ବିଗ ଷ୍ଟାର ଆସିଲା ରେ। ଆରେ ଆସିଲା କଣ, ଏଇ ଦେଖ ଆସିଲା।
ଏଇ।
ଆବେ ହେଇ, ମାଇଚିଆଙ୍କ ଭଳି ବନ୍ଧୁକ ଧରି ଲଢ଼େଇ କରୁଛ କଣ ପାଇଁ? ଯଦି ଛାତିରେ ଦମ ଅଛି, ତାହେଲେ ଆସବେ, ମୋ ସାଙ୍ଗରେ ଲଢିବ। ଆବେ ଆସ।
ଜୁମ୍ କରବେ।
ସତରେ ଯଦି ଅଣ୍ଟି ହେଇଛ, ମୋ ସାଙ୍ଗ ଧରେ ହାତ ଦେଖ।
ଏଇ ହିରୋ ଇଏ ଡେଣା ଫେଣା।
ଦେଖିଲ ତ ମ୍ୟାଡାମ, କଣ କହୁଥିଲ ମୋ ସାଙ୍ଗକୁ? ମୋ ସାଙ୍ଗର ଷ୍ଟାଇଲ ନାହିଁ। ତା ଫାଇଟକୁ ଦେଖିଲ ତ? କଣ ମ୍ୟାଡାମ, ଏଥର ମନ ରସିଲା ତ?
କଣ ପ୍ରିୟା?
ନୁହଁ ନୁହଁ ଆଉ।
ଆଜିକୁ 5 ବର୍ଷ ହେଲା ମୁଁ ୱାନ୍ ସାଇଡ୍ ସତ୍ୟକୁ ଲଭ୍ କରୁଛି। ତୁ ଯଦି ସାଇଡ୍ ହେଇଯିବୁ ନା, ମୁଁ ସାଙ୍ଗେ ସାଙ୍ଗେ ଜଏନ୍ ହେଇଯିବି।
ବୋପା।
ତମେ ଜାଣିନ କି? କାଲି ମୁଁ ସତ୍ୟ ଭାଇ ଆଉ ପିଆରି ଆମ କଙ୍ଗାସି ପାଖରେ ବସିଥିବା ଦେଖିଥିଲି।
ହଁ, ତା ମାନେ?
ମାମଲା ଫିଟ୍ ହେଇଯାଇଛି।
ନାଇଁ ରେ, ଶୁଭିବେ।
ତା ମାଲ ତାର, ଏବେ ମୋ ମାଲ
ଆଜ୍ଞା, ବୁଟା ବଢିଆ।
ମୋର।
ହେଲୋ, ଏ ତଳ।
ଭୁଲ ବାଲା ହେଇଗଲା, ଭୁଲ ବାଲା ହେଇଗଲା।
ଆରେ ତୋର ଏଇଟା।
ହେଲୋ, ଏ ତଳ ମୁହିଁ। ଆଉ ନୁହଁ ତ କଣ? ଆରେ ଆଜି ପର୍ଯ୍ୟନ୍ତ କଥା ହଉନଥିଲୁ। ଆମେ 6 ମାସ ଟ୍ୟୁସନ କଲା ପରେ ଆଗ କଲ୍ କଲୁ। ଏବେ ଆମେ ହେଇଗଲୁ ପର ଆଉ ସିଏ ହେଇଗଲା ନିଜର।
ରେ।
ଲାଜ କଲ।
ଆମେ କଳାଟାକୁ ନେ।
ଆରେ, କୁଆଡ଼େ? ଆରେ ଖୋଲିକି କହୁନୁ, ଆମେ ସବୁ ଅଛୁ ବୋଲି ତମ କାର୍ଯ୍ୟକ୍ରମ କିଛି ହେଇପାରୁନି।
କିଏ ବୁଲିଲା, କିଏ ଛାଡ଼ିଲା?
ଆଉ ଡେରି କାଇଁ କରୁଛ?
ଆସୁଛି ବନ୍ଧୁ। ଯଦି ଲଭ୍ ସିନ୍ କର, ଗୀତଟା ଟିକେ ଜୋରରେ ଗାଇଦବ। ଆରେ ଆମେ ଦି ଜଣ ବି ଟିକେ ନାଚିଦବୁ। ବାଏ।
ଆସୁଛୁ।
ଏଇଟା ଏ କରି ଯାଉନି, କହି ଯାଉନି ଶଳା, ତୁ ଆକୁ ନଲା ତାକୁ ଲଢୁଛୁ।
ଗୁଡୁ ମନୋହର ଶୁଣି ଗୁଡୁ ପୁରା
ଏଇ।
ରେ।
ଶୁଣିଲ ତ ଗୁରୁ କଣ କହିଗଲା?
କଣ?
ମନା କରୁଥିଲି ପାର୍କ ଯିବାନି, ଜିଦି କଲ।
ଜିଦି ଗଲା।
ହ୍ୟାଲୋ, ପାର୍କ ଯିବାକୁ ମୁଁ କହିଥିଲି।
କାହିଁ ଗୋଟେ ବଡ ହଉଛୁ?
ହେଲେ ସେ ବଣୁଆ
ଗୋଟେ ହସ ଲାଗୁଛି ମୁହଁରେ, ଶୋଭା ପାଉନି।
ଆମ ଡ୍ରାମାରେ ଗୋଟେ ମିଶଉନ ଦଉନ।
ସେଦିନ ସିନେମା ହେଲେ ଦିଟା ଟିକେଟ କାଟିବାକୁ ତମେ କହିଥିଲ ନା ମୁଁ କହିଥିଲି?
କ୍ଲୋଜ ବିକା।
କଲେଜ ଛୁଟି ପରେ ବୁଲେଇ ନେଇ ଘରକୁ ଛାଡ଼ିବାକୁ
ବିକା। କ୍ଲୋଜ।
ଯା ଏଇଠି ଯା।
କ୍ଲୋଜ।
ବାଇକରେ ଯାଇଥିଲେ, ଗୋଡ଼ ଦିଟା ଦି ଫାଳ କରି ଆସିବାକୁ ମୁଁ କହିଥିଲି।
ଶୁଣ, ହମ୍ପସରେ ଡିସ୍କ ବ୍ରେକ୍ ମାରିବାକୁ କଣ ମୁଁ କହିଥିଲି?
କିଛି ନାହିଁ।
ନା, କିଛି ନାହିଁ, ହେଲା।
ବୁଝିଲ?
ଦେଖ।
ବସିଥିଲ ନା, ମତେ ଯେମିତି କୁଣ୍ଡାଇ ଧରିଥିଲ ନା, କୋଉ ସ୍ତ୍ରୀ ତା ସ୍ୱାମୀ କେମିତି ଧରିବନି ପରା।
ଶୁଣ, ମୁଁ ଏବେ ତ ଜାଣି ଶୁଣି କରିଥିଲି।
ମାନେ?
ମାନେଟା ହଉଛି, ତମେ ତ ଜାଣିଛ ସେ
ବିକା ନା ତୁ ଯୋଉ ଖୋଲିକି କହ।
ସବୁବେଳେ ମତେ ହଇରାଣ କରୁଛି। ତେଣୁ ମୁଁ ତାକୁ ଜଣେଇ ଦେବାକୁ ଚାହୁଁଥିଲି, ମୁଁ ଫାଙ୍କା ନାହିଁ, ଅଲରେଡି ମୁଁ ଏନଗେଜ। ଏଇ।
ମାଷ୍ଟର ଲୋକମାନଙ୍କ ଏଠି ଆଲାର୍ମ ଜାଣିନ?
ଅଲରେଡି ମୁଁ ଏନଗେଜ।
କହିଲ, ମୋ ପାଠ ପଢା ସରିଲାଣି।
ଝିଅକୁ ଦେଖ, ମଣିଷକୁ ଦେଖ।
ଆଉ ଏକୁଟିଆ ରହିବାକୁ ଭଲ ଲାଗୁନି।
ମୁଁ କଣ କରିବି?
ଛେନା ଗୁଡ କରିବ। ମତେ ତମ ବାପାଙ୍କ ପାଖକୁ ନେଇଯାଅ। ବାପାଙ୍କ ସାଙ୍ଗରେ କଥା ହେଇ ଯାହା କରିବା କଥା ମୁଁ କରିବି।
ଆଚ୍ଛା।
ମତେ ଏକା ଏକା ଭଲ ଲାଗୁନି।
ବାহ, ସାମ୍ନାକୁ ଆସିବାକୁ ଡରୁଥିଲ। ଦି ଦି ଜଣ ଭଦ୍ରଲୋକ ଆମକୁ କଲେ।
ଇଏ ଗୋଟେ ଭାଗ୍ୟ ଲକି ଗୋଟେ ଚଷମା
ଏବେ କଣ ନା ଏକା ଏକା ଭଲ ଲାଗୁନି?
ଇଏ ଜାପାନ, ସେ ଚାଇନା।
ତମେ ଯାହା କରିବା କଥା କର, ମୁଁ ଚାଲିଲି।
ନାଇଟା ଗୋଟେ ଜୁମ୍ କରିଦେବି କି ଦେଖିବ ରାତିରେ ଶକ୍ତି।